ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷଙ୍କୁ ହତ୍ୟା। ଗୁଳିମାଡ଼ରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କୁ ହତ୍ୟା କରାଯାଇଛି। ଆଜି ସକାଳେ ସୁମଣ୍ଡଳ ଛକରେ ଦେବରାଜ ଚା ପିଉଥିବା ବେଳେ ଗୁଳିମାଡ଼ର ଶିକାର ହୋଇଛନ୍ତି। ଦେବରାଜଙ୍କ ଦେହରେ 5ଟି ଗୁଳି ବାଜିଥିବା ଜଣାପଡ଼ିଛି। ଏକ କାରରେ 3 ଜଣ ଦୁର୍ବୁତ୍ତ ଆସି ଦେବରାଜଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଗୁଳିମାଡ଼କୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ବେଗୁନିଆପଡ଼ା ଓ କୋଦଳା ପୋଲିସ ଏହାର ତଦନ୍ତ ଚଳାଇଛି। ଗଞ୍ଜାମ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏହାର ତଦନ୍ତ କରୁଛି। କିଏ ଏବଂ କାହିଁକି ଦେବରାଜଙ୍କୁ ହତ୍ୟା କଲା ତାହା ଜଣାପଡ଼ିନାହିଁ। ଏହା ପଛରେ ରାଜନୈତିକ ଶତ୍ରୁତା ନା ଆଉ କିଛି କାରଣ ରହିଛି ତାର ଖୋଲତାଡ଼ ଚଳାଇଛି ପୋଲିସ। 2002 ମସିହାରେ ଦେବରାଜ ସାହୁ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷ ଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷଙ୍କୁ ହତ୍ୟା। ଗୁଳିମାଡ଼ରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କୁ ହତ୍ୟା କରାଯାଇଛି। ଆଜି ସକାଳେ ସୁମଣ୍ଡଳ ଛକରେ ଦେବରାଜ ଚା ପିଉଥିବା ବେଳେ ଗୁଳିମାଡ଼ର ଶିକାର ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସାହେ, ଖଲିକୋଟରେ ଗୋଟେ ଚାଞ୍ଚଲ୍ୟ, ତେବେ ତଦନ୍ତ କେତେ ବାଟ ଆଗେଇଲାଣି?
ନାଇଁ, ଆମେ ଗୋଟେ ଟିମ୍ କା ଫର୍ମେସନ କରାଯାଇଛି और ସେଠି ଚାରିଟା ଆଇଆଇସି ଦାୟିତ୍ୱ ଦିଆଯାଇଛି, जो सब डिवीजन का ଅଛନ୍ତି ଏସଡିପି, ଆଡିସନାଲ ଏସପି। ଆମେ ବି ଯୋ ତାଙ୍କ ସମ୍ୟକ ଭାବ ସେ କେମିତି ଅନ୍ୱେଷଣ କରାଯାଉ ତା ବିଷୟରେ ବିଚାର ଚଲାଇ ସାରିଛୁ। ଏଠି ସ୍ପଟରେ ସାଇଣ୍ଟିଫିକ ଟିମ୍ ଆଣ୍ଡ ଯୋ ଏଡ୍ ପାଇଁ, ଟେକ୍ନିକାଲ ଏଡ୍ ପାଇଁ ଟିମ୍ ଅଛି ଡିଷ୍ଟ୍ରିକ୍ଟର, ସେମାନେ ଆସି ଯାଇଛନ୍ତି और ନାକା ବ୍ୟବସ୍ଥା କରାଯାଇଛି। ତା ଛଡ଼ା जो सीसीटीवी फुटेज କିଛି और भी अगर ଏଠି ବଜାର में କାଉକା अगर अवेलेबल ଅଛି ତ ତାଙ୍କା ବି ଆମେ ଦେଖୁଛୁ। और ଯେ ସେ ଯାଇଛନ୍ତି ଅପରାଧୀ ମାନେ, ସେ ସମସ୍ତେ ତାଙ୍କ ପଛରେ ପଟେ ବି ଗୋଟେ ଟିମ୍ ଲଗାଯାଇଛି କି କୋଉଠି ସେ ଭେହିକଲ ଇସ୍ତେମାଲ ସେ କରିଥିଲେ, ସେ ଭେହିକଲ କୋଉଠି ଅଛି और ତାଙ୍କ କୋଉଠି ଟ୍ରେସ୍ ଆମେ କରିପାରିବା, ସେ ବିଷୟରେ ଟିମ୍ କୁ ଡାଇରେକ୍ସନ ଦିଆଯାଇଛି।
ଆଜ୍ଞା ଶ୍ରୀଯୁକ୍ତ ରାୟ, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରୁ କଣ ଅନୁମାନ କରାଗଲାଣି? ପ୍ରକୃତରେ ଏ ହତ୍ୟା ପଛର କାରଣ କଣ ହୋଇଥାଇପାରେ?
ନାଇଁ, ଏବେ ତ ବହୁତ ପ୍ରାଇମରୀ ଷ୍ଟେଜରେ ଏବେ ଆମେ ସ୍ପଟରେ ଅଛୁ और ଏବେ ଯୋ ପାରାଫର୍ନେଲିଆ ଅଛି ସେ ଚାଲୁଛି और ନିଶ୍ଚୟ ରୂପ ସେ ଆମେ କହିପାରିବା କିଛି ଦୂର ବାଦ ଇନଭେଷ୍ଟିଗେସନ ଯିବ, ତାପରେ ହିଁ ଆମେ କିଛି ଠିକ ଠିକ ଭାବ ସେ ଆମେ କହିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାୟ। ଆମ ସହ ଆଲୋଚନା କରିଥିଲେ ଏସ୍ପି, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ କି ଯେ ବର୍ତ୍ତମାନ ତଦନ୍ତ ଜାରି ରହିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏହାର ତଦନ୍ତ କରୁଛି ଏବଂ କିଏ ଏବଂ କାହିଁକି ଦେବରାଜକୁ ହତ୍ୟା କଲା ତାହା ଯଦିଓ ଜଣାପଡ଼ିନି, ପରବର୍ତ୍ତୀ ସମୟରେ ତଦନ୍ତରୁ ସ୍ପଷ୍ଟ ସୂଚନା ମିଳିବ। ବିଶିଷ୍ଟ ଅଭିନେତା ରବି ମିଶ୍ରଙ୍କ ହୃଦଘାତରେ ପରଲୋକ। ଅନେକ ଟେଲି ସିରିଏଲ, ମଞ୍ଚ ଓ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ ରବି ମିଶ୍ର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଟେଲି ସିରିଏଲ ଗୋପାଳ ରହସ୍ୟ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ରବି ମିଶ୍ରଙ୍କ ପରିବାର ଲୋକ ପକ୍ଷରୁ ଦେହାନ୍ତ ନେଇ ମିଳିଛି ସୂଚନା। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ହୋଇଥିଲା। ରବି ମିଶ୍ରଙ୍କ ମୃତ ଶରୀରକୁ କଟକ ନିଆଯାଉଛି। ସେଠାରୁ ପୁରୀ ନିଆଯାଇ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ବିଶିଷ୍ଟ ଅଭିନେତା ରବି ମିଶ୍ରଙ୍କ ହୃଦଘାତରେ ପରଲୋକ। ଅନେକ ଟେଲି ସିରିଏଲ, ମଞ୍ଚ ଓ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ ରବି ମିଶ୍ର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଟେଲି ସିରିଏଲ ଗୋପାଳ ରହସ୍ୟ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ରବି ମିଶ୍ରଙ୍କ ପରିବାର ଲୋକଙ୍କ ପକ୍ଷରୁ ଦେହାନ୍ତ ଖବର ନେଇ ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ହୋଇଥିଲା। ରବି ମିଶ୍ରଙ୍କ ମୃତ ଶରୀରକୁ କଟକ ନିଆଯାଉଛି। ସେଠାରୁ ପୁରୀ ନିଆଯାଇ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଓଲିଉଡ ତାର ଆଉ ଜଣେ ସୁନାମଧନ୍ୟ କଳାକାରଙ୍କୁ ହରାଇଛି। ବିଶିଷ୍ଟ ଅଭିନେତା ରବି ମିଶ୍ରଙ୍କ ପରଲୋକ। ଅନେକ ଟେଲି ସିରିଏଲ, ମଞ୍ଚ ଓ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ ରବି ମିଶ୍ର।
ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଟେଲି ସିରିଏଲ ଗୋପାଳ ରହସ୍ୟ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ରବି ମିଶ୍ରଙ୍କ ମୃତ ଶରୀରକୁ କଟକ ନିଆଯାଉଛି, ସେଠାରୁ ପୁରୀ ନିଆଯାଇ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ସୁମନ୍ତ ସୁନ୍ଦର। ସୁମନ୍ତ, ଓଲିଉଡ ଏକତାରେ ଆଉ ଏକ ଅଭିନେତାଙ୍କୁ, ଜଣେ ସୁନାମଧନ୍ୟ କଳାକାରଙ୍କୁ ହରାଇଛି। ତେବେ ବର୍ତ୍ତମାନ ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି, କେମିତି କ'ଣ ଦେଖୁଛନ୍ତି ପରିବେଶକୁ ଏବଂ କେତେବେଳେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ସେ ନେଇକି କ'ଣ ରହୁଛି ସବିଶେଷ ସୂଚନା?
ଗୋଟିଏ ଚଳଚ୍ଚିତ୍ରରେ ହାର୍ଟ ଆଟାକ୍ ସିନ୍ କରୁ କରୁ ହଠାତ୍ ହାର୍ଟ ଆଟାକ୍ର ଶିକାର ହେଲେ ରବି ମିଶ୍ର। ଓଡ଼ିଆ ଚଳଚ୍ଚିତ୍ର ଜଗତର, ସିନେ ଜଗତର ଜଣେ ବରିଷ୍ଠ ଅଭିନେତା ଏବଂ ତାଙ୍କର ନିଖୁଣ ଅଭିନୟ ମଧ୍ୟ ଗୋଟେ ଓଡ଼ିଆ ସିନେପ୍ରେମୀଙ୍କ ହୃଦୟରେ ସବୁଦିନ ପାଇଁ ସାଇତା ହୋଇ ରହିଛି, ରହିବ ମଧ୍ୟ। ତେଣୁ ତାଙ୍କର ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଦୁଃଖ ପ୍ରକାଶ କରିଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ କେୟାର ହସ୍ପିଟାଲ ପରିସରରେ ମଧ୍ୟ ଧୀରେ ଧୀରେ ତାଙ୍କର ଯେଉଁମାନେ ଶୁଭେଚ୍ଛା ଅଛନ୍ତି, ସମର୍ଥକ ଅଛନ୍ତି, ତାଙ୍କର ଗହଳି ଲାଗି ରହିଛି। ଅପରପକ୍ଷରେ ମଧ୍ୟ ଯଦି ଆମେ ମୋଟାମୋଟି କହିପାରିବା ଯେ ଏ ଯେଉଁ ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ
ବିଶିଷ୍ଟ ଅଭିନେତା ରବି ମିଶ୍ରଙ୍କ ପରଲୋକ ଓଲିଉଡ ତାର ଆଉ ଜଣେ ସୁନାମଧନ୍ୟ କଳାକାରଙ୍କୁ ହରାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ଅଭିନେତା ରବି ମିଶ୍ରଙ୍କର ପରଲୋକ ହୋଇଛି।
ଲୋକ ପୂର୍ବରୁ ପ୍ରଫେସନାଲି ମୁଁ ତାଙ୍କ ସହିତ 1990 ମସିହାରୁ ଜଡ଼ିତ। ସେ ବହୁତ ଭଲ କଳାକାର ଥିଲେ। ସବୁବେଳେ ସୁଟିଂ ସେଟ୍ରେ ସମସ୍ତଙ୍କୁ ହସାନ୍ତି। କେବେ ମୁଁ ତାଙ୍କୁ ରାଗିବାର ଦେଖିନି, ମାନ ଅଭିମାନ କରିବା ଦେଖିନି। ଆଟମୋସ୍ଫିୟରଟାକୁ ସବୁବେଳେ ଜଲିକି ରଖିଥାନ୍ତି। ତାପରେ ପର୍ସନାଲି ତାଙ୍କ ସହିତ ମୋର ସମ୍ପର୍କ, ସିଏ ମୋ ନିଜ ସଢ଼ୁ, ବଡ଼ ସଢ଼ୁ। ମୋତେ ସିଏ ବାହା କରାଇଥିଲେ। ମୋତେ ସବୁବେଳେ କୁହନ୍ତି, ଅକ୍ଷୟ, ଆମ ଲାଇନ୍ଟା ଆରେ ଆମେ ଅଛେ କଳାକାର ଲାଇନ୍, ସବୁବେଳେ ଜଗି ରଖି ରହିବାକୁ ପଡ଼ିବ, ଚଳିବାକୁ ପଡ଼ିବ। ଭାଇନାଙ୍କର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଥିଲା, ତାପରେ ମେଡ଼ିସିନ ଖାଇଥିଲେ, ଭଲ ହୋଇଥିଲା। କାଲି ରାତିରେ ଭାଇନାଙ୍କୁ ଷ୍ଟ୍ରୋକ୍ ହେଇଛି, କେୟାର ଅଣାଯାଇଥିଲା। ଭାଇନା ଚାଲିଗଲେ, ଆମ ଗହଣରେ ଆଉ ନାହାନ୍ତି। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଭାଇନାଙ୍କ ଆତ୍ମାକୁ ସଦ୍ଗତି ମିଳୁ।
ଏମିତି କୋଉ ସମୟ ଅଛି ଯେଉଁ ସମୟ ଅତି ସ୍ମୃତିର ଫରରେ ଆପଣଙ୍କ ସବୁଦିନ ପାଇଁ ସାଇତା ରହିବ? କେଉଁ ସମୟ ବିତେଇଥିଲେ ତାଙ୍କ ସହିତ?
ହଁ, ମୁଁ ନୂଆ ସିରିଏଲ୍ କରିଛି। ମୋର ମନେ ଅଛି, ଜହ୍ନମାମୁଁ ସିରିଏଲରେ ମାମା ମିଶ୍ର ହିରୋଇନ୍ କରୁଥାନ୍ତି, ମୁଁ ହିରୋ କରୁଥାଏ, ସାତ୍ୟକୀ ମିଶ୍ର ଭିଲେନ୍ କରୁଥାନ୍ତି, ସିଏ ମୋ ବାପା କରୁଥାନ୍ତି, ଆଉ ରବି ମିଶ୍ର ବାପା ମୋ ସେ ଫିଲ୍ମରେ କରୁଥାନ୍ତି, ପ୍ଲସ୍ ରୁନୁ ଅପା ଯିଏ ନାହାନ୍ତି ଆଉ, ସିଏ ବି ମା କରୁଥାନ୍ତି। ଭାଇନା ସବୁବେଳେ ଆମକୁ ଶିକ୍ଷା ଦିଅନ୍ତି ଯେ କଳାକାର ହେବାକୁ ହେଲେ ତମେ ସବୁବେଳେ ଡିସିପ୍ଲିନରେ ରୁହ, ଠିକ୍ ସମୟରେ ଆସ, ଠିକ୍ ସମୟରେ ସୁଟିଂ କର, ସମସ୍ତଙ୍କ ସହ ଭଲ ସମ୍ପର୍କ ରଖ। ତାଙ୍କଠୁ ଅନେକ କଥା ମୁଁ ଶିଖିଛି।
କିନ୍ତୁ କ'ଣ ଶେଷକୃତ୍ୟ ସମ୍ପନ୍ନ କେମିତି ରହିବ ଏବଂ କଟକରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ପୁରୀରେ କ'ଣ କେମିତି ଆରେଞ୍ଜମେଣ୍ଟ କରାଯାଇଛି?
ହଁ, ଭାଇନା ବର୍ତ୍ତମାନ କେୟାରରୁ ଗଲେ ତାଙ୍କ ଖାନନଗର ବାସଭବନକୁ। ସେଠି କିଛି ସମୟ ରହିବେ, ତାଙ୍କର ରିଲେସନ୍ ମାନେ ତାଙ୍କୁ ଶେଷ ଦର୍ଶନ କରିବେ। ତାପରେ ପୁରୀ ଭାଇନାଙ୍କୁ ନିଆଯିବ, ସେଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
ତାଙ୍କ ଅଭିନୟ ଜଗତରେ କେମିତି ଥିଲା?
ଅଭିନୟ ଜଗତ ବହୁତ ଭଲ ଥିଲା। ସେ ଚାକିରି କରୁଥିଲେ, ବଟ୍ ଅଭିନୟ ପାଇଁ ସେ ପ୍ରଚୁର ସମୟ ଦେଉଥିଲେ। ସିଏ ମଞ୍ଚ ଅଭିନେତା, ସିରିଏଲ କରିଛନ୍ତି, ସିନେମା କରିଛନ୍ତି। ଭାଇନା ଏକାଧାରରେ ଜଣେ ଭଲ ମଣିଷ, ଜଣେ ଭଲ କଳାକାର।
କେତେ ଫିଲ୍ମ, କେତେ ସିରିଏଲ?
ବହୁତ ସିନେମା କରିଛନ୍ତି। ସିଏ ତ ମୁଁ ଆସିବା ଆଗରୁ ଏ ଲାଇନରେ ଥିଲେ। ଭାଇନା ବହୁତ ସିନେମା କରିଛନ୍ତି, ସିରିଏଲ କରିଛନ୍ତି।
ଆଉ ଜଣେ ମଧ୍ୟ ଓଡ଼ିଆ।
ନିଶ୍ଚୟ ବିଶିଷ୍ଟ ଅଭିନେତା ରବି ମିଶ୍ରଙ୍କ ହୃଦଘାତରେ ପରଲୋକ ହୋଇଛି। ଅନେକ ଟେଲି ସିରିଏଲ, ମଞ୍ଚ ଓ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ ରବି ମିଶ୍ର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି।
ଛାଡ଼ିକି ଚାଲି ଯାଇଛନ୍ତି। କାଲି ସେମ୍ ପ୍ରକାର ସିନ୍ ସେ ହେଉଛି ସୁଟିଂ କରୁଥିଲେ, ହାର୍ଟ ଆଟାକ୍ର ସିନ୍ ସୁଟିଂ କରୁଥିଲେ। ସେଇ ସମୟରେ ତାଙ୍କର ରେସ୍ପିରେସନାଲ ହେଉଛି ପ୍ରୋବ୍ଲେମ୍ ହେଲା ଏବଂ ସେ ଭାବିଲେ ଗ୍ୟାଷ୍ଟ୍ରିକ୍ ପାଇଁ ବୋଧ ହେଇଛି। କିନ୍ତୁ ତାପରେ ସେ ଗ୍ୟାଷ୍ଟ୍ରିକ୍ ବାବଦୀୟ ସବୁ ମେଡ଼ିସିନ ଖାଇବା ଆରମ୍ଭ କଲେ। କିନ୍ତୁ ଯେହେତୁ ସେ ଡେଡିକେଟେଡ୍ ଆକ୍ଟର, ରାତି 10ଟା ପର୍ଯ୍ୟନ୍ତ କାମ କରିକି କମ୍ପ୍ଲିଟ୍ କଲେ। କମ୍ପ୍ଲିଟ୍ କରିକି ଘରକୁ ଗଲେ ଏବଂ ଘରେ ହେଉଛି ତାଙ୍କ ଦେହ ବହୁତ ଅସୁସ୍ଥ ଥିଲା। ସକାଳୁ ହେଉଛି ମେଡ଼ିକାଲରେ ଜଏନ୍ କଲେ, ବଡ଼ ମେଡ଼ିକାଲରେ, କଟକ ବଡ଼ ମେଡ଼ିକାଲ, ତାପରେ କେୟାର ହସ୍ପିଟାଲରେ। ଆମେ ଡକ୍ଟରମାନଙ୍କ ସହିତ ଯେତେ କଥା ହେଲୁ, ସେତେବେଳେ ସେମାନେ କହିଲେ ମାସିଭ୍ ହାର୍ଟ ଆଟାକ୍।
କାଲି ଲାଷ୍ଟ ପର୍ଯ୍ୟନ୍ତ ସୁଟିଂ କରିଛନ୍ତି। ଇଭିନିଂରେ ତାଙ୍କ ଦେହ ଟିକେ ଖରାପ ଲାଗିଲା, ତ ସେ କହିଲେ ଯେ ଗ୍ୟାସ୍, ସିଙ୍ଗଡ଼ା ଫିଙ୍ଗଡ଼ା କ'ଣ ଖାଇଥିଲେ ବୋଧେ ସ୍ନାକ୍ସରେ, ତ ସେଇଥିପାଇଁ ବୋଧେ ଲାଗିଲା ଯେ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି। ତ ତାଙ୍କୁ ମେଡିସିନ ଦିଆହେଲା। ତାପରେ ତାଙ୍କର କ୍ଲୋଜ୍ ଲାଗିଲା, ଫାର୍ଷ୍ଟ ତାଙ୍କର କ୍ଲୋଜ୍ ଲାଗିଲା, ତ ଜଲ୍ଦି ତାଙ୍କର କ୍ଲୋଜ୍ ସାରି ଦେଇକି ତାଙ୍କୁ ଛାଡ଼ିବା ପାଇଁ, ଯେହେତୁ 3 ଦିନ ବର୍ତ୍ତମାନ ଛୁଟି ରହିବ, ପ୍ୟାକଅପ୍ ହେଇଯିବ, ତ ବଟ୍ ଯେତେବେଳେ ସେ ମୁଁ ବସିଥିଲି ତଳେ, ସେ ଯେତେବେଳେ ସିଡ଼ିରେ ଓହ୍ଲେଇକି ଆସିଲେ, ସେ ଚାଲିବାରେ ତାଙ୍କୁ କଷ୍ଟ ହେଉଥିଲା। ତ ତାଙ୍କୁ ଯାହା ବି ହେଲେ ସାଙ୍ଗେ ସାଙ୍ଗେ ଗାଡ଼ି କରିକି ଘରକୁ ପଠାହେଲା। ଷ୍ଟ୍ରୋକ୍ଟା ଆଗରୁ ହେଇଥିଲା ବୋଲି ମୁଁ ଜାଣିନଥିଲି। ଆଗରୁ ଲକଡାଉନ ବେଳେ ଗୋଟେ ଥର କ'ଣ ମାଇଲ୍ଡ ଷ୍ଟ୍ରୋକ୍ ହେଇଥିଲା ବୋଲି ସେମାନେ କଥାବାର୍ତ୍ତା କରୁଥିଲେ।
ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ବଣପଲ୍ଲୀରେ ବର୍ବରକାଣ୍ଡ। ମାକୁ ହତ୍ୟା କରିଛି ପୁଅ। ମାକୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଛି ପୁଅ। ହତ୍ୟାକାରୀ ସରିବା ପରେ ଘରୁ ଫେରାର ହୋଇଯାଇଛି ଅଭିଯୁକ୍ତ ପୁଅ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ହତ୍ୟା ମାମଲା ରୁଜୁ କରିଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ପୁରା ଘଟଣା କଣ ଥିଲା? କାହିଁକି ମାକୁ ହତ୍ୟା କରିଛି ପୁଅ?
ହଁ ଇତିସ୍ମୃତି, କହିବାକୁ ଗଲେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବଣପଲ୍ଲୀ ଗ୍ରାମରେ ଏହି ଅଭାବନୀୟ ଘଟଣା ଘଟିଛି। ଖୋଦ ଜନ୍ମ କଲା ପୁଅ ହିଁ ନିଜର ମାକୁ ହତ୍ୟା କରିଛି। ମୃତକ ମା ଜଣକ ହେଲେ ସରସ୍ୱତୀ ପଲେଇ ଜଣା ପଡିଥିବା ବେଳେ ପାରିବାରିକ କଳହ ଏବଂ ମଦ ନିଶାରେ ଚୁର ହୋଇ ଏଭଳି ଘଟଣା ଘଟିଥିବା ଜଣାପଡିଛି। ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହିତ ମୃତ ସରସ୍ୱତୀ ପଲେଇର ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚଳାଇଥିବା ଜଣାପଡିଛି। ଇତିସ୍ମୃତି,
ଅଜିତ, କେତେବେଳେ ଘଟିଥିଲା ପୁରା ଘଟଣା?
ନିଶ୍ଚିତ ଭାବେ ଇତିସ୍ମୃତି, ଆମେ ଯାହା ଘଟଣାସ୍ଥଳରେ ପହଞ୍ଚିବା ପରେ ଜାଣିବାକୁ ପାଇଲୁ, ଏହି ଘଟଣାଟି ଗତ ମଧ୍ୟରାତ୍ରରେ ଘଟିଛି ଏବଂ ଖୋଦ ଜନ୍ମ କଲା ପୁଅ ହିଁ ହତ୍ୟା କରିବା ପରେ ତାଙ୍କର ଯୋଉ ସ୍ତ୍ରୀ ରହିଛନ୍ତି, ତାଙ୍କ ସ୍ତ୍ରୀକୁ ଫୋନ ମାଧ୍ୟମରେ କହିଥିଲେ ଯେ ମୋ ମାକୁ ମୁଁ ହାତୁଡ଼ିରେ ଛେଚି ହତ୍ୟା କରିଦେଇଛି ଏବଂ ଏହାର ହତ୍ୟାର କିଛି ସମୟ ପରେ ସେ ଫେରାର ହୋଇଯାଇଥିଲେ। କିନ୍ତୁ ଏବେ ଯାହା ବର୍ତ୍ତମାନ ତାଜା ଖବର ଆସୁଛି, ପୋଲିସ ତଦନ୍ତ କରୁଥିବା ବେଳେ କବିସୂର୍ଯ୍ୟନଗର ମର୍ଦ୍ଦରାଜା ହାଇସ୍କୁଲ ସାମ୍ନାରେ ମଦ୍ୟପାନ କରି ଶୋଇଥିଲା ବିଚ୍ ରାସ୍ତା ଉପରେ ଏବଂ ସେଠାରୁ ଅଭିଯୁକ୍ତକୁ ପୋଲିସ କାବୁ କରିଥିବାର ସୂଚନା ମିଳିଛି। ଇତିସ୍ମୃତି,
ନିଶ୍ଚୟ ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚୁଛି କି ଯେ ପୁଅକୁ ବର୍ତ୍ତମାନ ଅଭିଯୁକ୍ତ ପୁଅକୁ ଧରିଛି ପୋଲିସ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ହତ୍ୟା ମାମଲା ରୁଜୁ କରିଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଉଦ୍ୟମ କରିଥିଲା ଏବଂ ଅଭିଯୁକ୍ତକୁ ଶେଷରେ ଧରିଛି ପୋଲିସ। ତେବେ ଅପରପକ୍ଷରେ ପ୍ରକୃତ କାରଣ କଣ ହୋଇଥାଇପାରେ ବୋଲି ପରିବାର ପକ୍ଷରୁ ସୂଚନା ମିଳୁଛି? କାହିଁକି ହତ୍ୟା କରିବାକୁ ଗଲା ଏଭଳି ପୁଅ, ବର୍ବର କାଣ୍ଡ ଘଟାଇବାକୁ ଗଲା?
ନିଶ୍ଚିତ ଭାବେ ଇତିସ୍ମୃତି, ଯାହା ଆମ ପାଖରେ ଖବର ରହିଛି, ଯୋଉ ହତ୍ୟାକାରୀ ପୁଅ ରହିଛି ସେ ଜଣେ ପେଶାରେ ଜଣେ ମଦ୍ୟପ। ସେ ଲୁହା କବାଡ଼ିଆ ଭାବେ କାମ କରେ ଏବଂ ଗାଁକୁ ଗାଁ ବୁଲି ଲୁହା ସଂଗ୍ରହ କରି ବାହାରେ ବିକ୍ରି କରିଥାଏ। କିନ୍ତୁ ସବୁବେଳେ ମଦ୍ୟପାନ କରି ମା ବାପା ଏବଂ ପରିବାର ସଦସ୍ୟମାନଙ୍କୁ ସେ ବାଡ଼ାପିଟା କରୁଥାଏ ଏବଂ ଗତକାଲି ମଧ୍ୟ ଠିକ ସେଇଭଳି ମଦ୍ୟପାନ କରି ମାଙ୍କ ସହିତ ଝଗଡ଼ା କରିଥିଲା ଏବଂ ମାଙ୍କର କଥାରେ ଉତ୍କ୍ଷିପ୍ତ ହେଇ ଏକ ହାତୁଡ଼ି ସାହାଯ୍ୟରେ ମୁଣ୍ଡକୁ ପିଟି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା ଏବଂ ସେଇ ମଦ ନିଶାରେ ହିଁ ଫେରାର ହେବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲା। ସହରର ଯୋଉ କବିସୂର୍ଯ୍ୟନଗର ସହର ରହିଛି, ସେଇ ମଦ୍ରାଜ ହାଇସ୍କୁଲ ସାମ୍ନା ରାସ୍ତା କରରେ ପଡିଥିବା ବେଳେ ତାକୁ ପୋଲିସ ଉଦ୍ଧାର କରିଛି ଏବଂ ତାକୁ ଗିରଫ କରି ଥାନାକୁ ନେଇ ବର୍ତ୍ତମାନ ପଚରା ଉଚରା କରୁଥିବା ଜଣାପଡୁଛି। ଇତିସ୍ମୃତି,
ଅଜିତ, ମଦ୍ୟ ନିଶାରେ ଏଭଳି କାଣ୍ଡ ଘଟାଇଛି ନା ଆଉ କିଛି କାରଣ ହୋଇଥାଇପାରେ?
ଭାବେ ଇତିସ୍ମୃତି, ଯାହା କୁହାଯାଇପାରିବ, ଗ୍ରାମବାସୀ ଏବଂ ପରିବାର ଲୋକ ପକ୍ଷରୁ କୁହାଯାଉଛି ଯେ ହତ୍ୟାର ଅସଲ କାରଣ ଏବେ ବି ଜଣା ପଡିନଥିବା ବେଳେ ପ୍ରତିଟି ମୁହୂର୍ତ୍ତରେ ଅଭିଯୁକ୍ତ ମଦ୍ୟପାନ କରି ଗାଁରେ ହୋହାଲ୍ଲା କରିଥାଏ ଏବଂ ପରିବାର ଏବଂ ଗ୍ରାମବାସୀଙ୍କ ସହିତ ମଧ୍ୟ ଝଗଡ଼ା କରିଥାଏ, ଯାହାରି ଫଳରେ ଅନୁମାନ କରାଯାଉଛି ମଦ୍ୟପାନ କରି ଏଭଳି ଘଟିଥିବ। କିନ୍ତୁ ଏବେ ବି ଗିରଫ ସମୟରେ ସେ ପ୍ରଚୁର ମଦ୍ୟପାନ କରିଛି ଏବଂ ନିଶ୍ଚିତ ଭାବେ ପୋଲିସର ତଦନ୍ତ ଚାଲିଛି। ଆଉ କିଛି ସମୟ ପରେ ଘଟଣାର ଅସଲ କାରଣ ଜଣାପଡିବ। ଇତିସ୍ମୃତି।
ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜିତ ଦାସ ସବିଶେଷ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ବଣପଲ୍ଲୀରେ ବର୍ବର କାଣ୍ଡ। ମାକୁ ହତ୍ୟା କରିଛି ପୁଅ। ମାକୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଛି ପୁଅ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ହତ୍ୟା ମାମଲା ରୁଜୁ କରିଛି ଏବଂ ବର୍ତ୍ତମାନର ଯାହା ତାଜା ସୂଚନା ଆସି ପହଞ୍ଚୁଛି କି ଯେ ଅଭିଯୁକ୍ତ ପୁଅକୁ ଧରିବାରେ ସଫଳ ହୋଇଛି ପୋଲିସ। ଗିରଫ କରିଛି ପୋଲିସ ଅଭିଯୁକ୍ତ ପୁଅକୁ। ବ୍ରେକ୍ ପରେ ସ୍ୱାଗତ। ଜାନୁଆରୀ 26ରୁ ହାର୍ପିକ୍ ଏବଂ ନ୍ୟୁଜ୍ 18ର ଫ୍ଲାଗସିପ୍ କ୍ୟାମ୍ପେନ୍ ମିଶନ ପାଣିର ସ୍ୱତନ୍ତ୍ର ଅଭିଯାନ ୱାଟରଥନ୍ ଆରମ୍ଭ ହେବାକୁ ଯାଉଛି। ଏନେଇ ସବୁଠୁ ଅଧିକ ସମର୍ଥନ ମିଳୁଛି ଆମ ଦେଶର ପିଲାମାନଙ୍କଠାରୁ। ତାହେଲେ ଆସନ୍ତୁ ଦେଖିବା ଦେଶକୁ ତାଙ୍କ ବାର୍ତ୍ତା, ଯେଉଁଠି ଏମାନେ ନେଉଛନ୍ତି ମିଶନ ପାଣି ପାଇଁ ଶପଥ।
स्वच्छता और पानी।
We pledge not to waste even a single drop of water. Imagine we are all made up of water. Water is life.
Water is health. Water is hygiene.
Water is safety and water is future. I also pledge to support water conservation
and water equality and work towards the day when no one has to struggle for water.
हमको बचानी है ये जिंदगानी।
ସୁନ୍ଦରଗଡ଼ରେ ଚାଷୀ ଅସନ୍ତୋଷ। ବାଲିଶଙ୍କର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। 174 ଜଣ ଚାଷୀଙ୍କୁ ଟୋକନ ନ ମିଳିବା, ମିଲର କ୍ୱିଣ୍ଟାଲ ପ୍ରତି 12 କେଜି କାଟିବା ଓ ଧାନ କିଣାରେ ବ୍ୟାପକ ମାତ୍ରାରେ ଅନିୟମିତତାକୁ ଚାଷୀମାନେ ଏହି ଆନ୍ଦୋଳନ କରିଛନ୍ତି। ରାସ୍ତା ରୋକ କରିଥିବାରୁ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁଜିତ ସାହା। ସୁଜିତ, ତାଜା ସୂଚନା କଣ ଆସୁଛି?
ନିହାତି ଭାବରେ ଇତିଶ୍ରୁତି, ଦେଖନ୍ତୁ, ଧାନ କିଣା ଯେତେବେଳେ ସୁନ୍ଦରଗଡ଼ ଧାନ କିଣା ଆରମ୍ଭ ହେଇଛି, ଆରମ୍ଭରୁ ହିଁ ଧାନ କିଣାରେ ଅବ୍ୟବସ୍ଥା ଦେଖାଯାଇଛି। ବର୍ତ୍ତମାନ ତାର ଗୋଟେ ଚିତ୍ର ଦେଖିବାକୁ ମିଳିଛି ବାଲିଶଙ୍କରା ବ୍ଲକରେ, ଯାହାକି ଯେତିକି 10 ଏକରରୁ ଯାହାର ବେଶୀ ଜମି ଅଛି, ତାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଟୋକନ ବାହାରି ନାହିଁ ଓ 174 ଜଣଙ୍କର ଟୋକନ ଆସିନାହିଁ। ତ ଧାନ କିଣା ଯୋଉ ମିଲର କିଣୁଛନ୍ତି, ବସ୍ତା ପିଛା 10 କିଲୋ କାଟୁଥିବାର ମଧ୍ୟ ଯାହା ଅଭିଯୋଗ କରିଛନ୍ତି। ଯେହେତୁ ଇଏ ଆଗରୁ ମଧ୍ୟ ପ୍ରଶାସନ ପାଖରେ ଏମାନେ ଗୁହାରି କରିଛନ୍ତି ଅନେକ ଥର, ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ଲ୍ୟାମ୍ପର ଅଧିକାରୀ ଯିଏ ରହିଛନ୍ତି ତାଙ୍କୁ କୁହନ୍ତୁ, ସମସ୍ତଙ୍କୁ କହି ସାରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତ ଆଜି ସକାଳୁ ଏମାନେ ଧାନ ବସ୍ତା ଦେଇ ରାସ୍ତାରେ ଯୋଉ ବାଲିଶଙ୍କରା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ତ ବର୍ତ୍ତମାନ ମଧ୍ୟ କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି।
ସୁଜିତ, ଯେହେତୁ ଆନ୍ଦୋଳନରତ ଚାଷୀମାନେ ରାସ୍ତା ରୋକ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ତେବେ କୌଣସି ପ୍ରଶାସନିକ ଅଧିକାରୀ ଆସି ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିଲେଣି କି?
ନିହାତି ଭାବରେ ଦେଖନ୍ତୁ, ଯାହା କହିବା ଏମଡି, ଯୋଉ ବାଲିଶଙ୍କରା ଏମଡି ରହିଛନ୍ତି, ଏମଡି କୁ ଆମେ ପଚାରିଥିଲୁ, ଏମଡି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯେହେତୁ ଏମଡି ରେଜିଷ୍ଟ୍ରେସନ ତାଙ୍କର, ସେ କହିବା ଅନୁସାରେ ମୋର ଖାଲି ମୁଁ ରେଜିଷ୍ଟ୍ରେସନ କରିକି ପଠେଇ ଦେଇଛି। ଯେହେତୁ 10 ଏକର ଏବଭ ଯାହାର ଜମି ରହିଛି, ତାଙ୍କର ରେଜିଷ୍ଟ୍ରେସନ ସେ ସୁନ୍ଦରଗଡ଼ରୁ ମୁଖ୍ୟ କାର୍ଯ୍ୟାଳୟରୁ ହିଁ ସେଠୁ ଭୁବନେଶ୍ୱରରୁ ଟୋକନ ବାହାରିବ ସେଠି।
ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁଜିତ ସାହା ସବିଶେଷ ସୂଚନା ଦେଉଥିଲେ। ସୁନ୍ଦରଗଡ଼ରେ ଚାଷୀ ଅସନ୍ତୋଷ, ବାଲିଶଙ୍କରା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। 174 ଜଣ ଚାଷୀଙ୍କୁ ଟୋକନ ନ ମିଳିବା, ମିଲର କ୍ୱିଣ୍ଟାଲ ପ୍ରତି 12 କେଜି କାଟିବା ଓ ଧାନ କିଣାରେ ବ୍ୟାପକ ମାତ୍ରାରେ ଅନିୟମିତତାକୁ ଚାଷୀମାନେ ନେଇ ଏହାକୁ ଆନ୍ଦୋଳନ କରିଛନ୍ତି। ରାସ୍ତାରୋକ କରିଥିବାରୁ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତିଙ୍କୁ ଭୁବନେଶ୍ୱର ସୈନିକ ସ୍କୁଲରେ ସ୍ୱାଗତ ଏବଂ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି କହିଛନ୍ତି କି ବାତ୍ୟା ପରେ ଓଡ଼ିଶାବାସୀ ଯେଭଳି ମୁକାବିଲା କରି ପୁଣି ଅଣ୍ଟା ସଳଖି ଠିଆ ହୋଇଛନ୍ତି, ତାହା ଦେଖି ଖୁସି ଲାଗୁଛି। ଓଡ଼ିଆ ଯୁବକ ଯୁବତୀ ତିନି ସେନାର କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିବା ଦରକାର। ବାହ୍ୟ ଶତ୍ରୁକୁ ଚ୍ୟାଲେଞ୍ଜ କରିବା ପାଇଁ ଆହୁରି ଆମ ସେନାକୁ ଆଧୁନିକ ଟେକ୍ନୋଲୋଜି ସହ ଯୋଡ଼ି ହେବାକୁ ପଡ଼ିବ ବୋଲି ସେ କହିଛନ୍ତି। ଓଡ଼ିଶାର ବିକାଶ ନେଇ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଧନ୍ୟବାଦ। ସେହିପରି କୋଣାର୍କ ଲାଇଟ୍ ଆଣ୍ଡ ସାଉଣ୍ଡ ଏବଂ ଲିଙ୍ଗରାଜ ମନ୍ଦିର ବୁଲି ଦେଖିଲା ପରେ ବହୁତ ଖୁସି ଲାଗିଲା ବୋଲି କହିଛନ୍ତି ଚଣ୍ଡୀପ୍ରସାଦ। ସେନା ମୁଖ୍ୟ ଭାବେ ମନୋନୀତ ହେବା ପରେ ଭୁବନେଶ୍ୱର ଆସିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି।
The government of Odisha for having given me this honor. ଆଉ ମୋତେ ବହୁତ ଖୁସି ଲାଗେ କି ପ୍ରତିବର୍ଷ ବାତ୍ୟା ହେଲା ପରେ ବି ଯେଉଁ ପ୍ରକାର ଓଡ଼ିଶାବାସୀ ବାତ୍ୟା ପରେ ନିଜକୁ ରିବିଲ୍ଡ କରିଛନ୍ତି, ଆଉ ତାପରେ ପ୍ରତିବର୍ଷ ଯେଉଁ ନ୍ୟାଚୁରାଲ କ୍ୟାଲାମିଟି ଆସୁଛି, ତାପରେ ବି ଯେଉଁ ପ୍ରକାର ଡେଭଲପମେଣ୍ଟ ହେଉଛି, ମୋତେ ଦେଖିକିରି ବହୁତ ଗର୍ବିତ ଅନୁଭବ କରୁଛି ମୁଁ। ଆଉ ଓଡ଼ିଶାର ସିଗ୍ନେଚର ଆମର Indian hockey team T shirt ଦେଖିଲେ ମୋତେ ଭାରି ଖୁସି ଲାଗେ। And the main thing that we say is the best kept secret of India. Truly, Odisha is the best kept secret of India. ଓଡ଼ିଶାର କୁଜିନ୍, ଖାଇବା, ଓଡ଼ିଶାର ଟୁରିଜମ ଧୀରେ ଧୀରେ the way it is coming up, ମୋତେ ବହୁତ ପ୍ରାଉଡ୍ ଲାଗୁଛି। କୋଣାର୍କର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିଲି, ଆହୁରି ଖୁସି ଲାଗିଲା। ଆଉ ମୁଁ ଓଡ଼ିଶାର ଯୁବକମାନଙ୍କୁ ଆଉ ଯୁବତୀମାନଙ୍କୁ ଏଇଆ ଅନୁରୋଧ କରିବି, they should contribute more in the sports, NCC and join in greater numbers in Sainik School, RIMC ଆଉ ତିନିଟା ଯାକ services, Army, Navy and Air Force. ଆଉ ସେଥିପାଇଁ ଓଡ଼ିଶାରେ NDA ଆଉ SSB ପାଇଁ ପ୍ରିପେୟାର କରିବାକୁ ଆମର ଇନଷ୍ଟିଟ୍ୟୁସନ୍ ଧୀରେ ଧୀରେ ହେବା ଉଚିତ। ଆପଣମାନେ ଜାଣିଥିବେ କି ଗର୍ଲସ ମାନଙ୍କୁ ଏବେ ଏଣ୍ଟ୍ରି ମିଳିଲାଣି as soldiers in Corps of Military Police, officers ମାନେ ଅଲରେଡ଼ି ଅଛନ୍ତି। ମୁଁ ଅନୁରୋଧ କରିବି ସବୁ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ, ଆମ ଛୁଆମାନଙ୍କୁ କି they should join the armed forces in large numbers. ମୁଁ ଏବେ ସୈନିକ ସ୍କୁଲକୁ ବି କମାଣ୍ଡାଣ୍ଟକୁ, ଯେଉଁ କି ମୋ ଲେଫ୍ଟ ସାଇଡ଼ରେ ବସିଛନ୍ତି, ତାଙ୍କୁ ଅନୁରୋଧ କରିଥିଲି କି ଆମର ସୈନିକ ସ୍କୁଲର NDA result it must improve. ଆଉ ଓଡ଼ିଶାର ୟୁଥମାନଙ୍କୁ କହିବାକୁ ଚାହିଁବି କି we are proud of you, you are very good citizens, you must imbibe good discipline, good value systems and be great citizens of India. And I'm proud of my country, I'm proud of my state.
ଆସନ୍ତାକାଲିଠୁ ସହଜ ହେବ ଜଗା ଦର୍ଶନ। ବିନା କୋଭିଡ ରିପୋର୍ଟରେ କାଳିଆକୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ତା ପୂର୍ବରୁ ଆଜି ପୁରୀରେ ପହଞ୍ଚି ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ପୋଲିସ ଡିଜି ଆଶିଷ ସିଂ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ମନ୍ଦିର ଚାରିପାଖ ବୁଲି ସ୍ଥିତି ପରଖିଛନ୍ତି। ପ୍ରତିଦିନ 30,000 ଭକ୍ତ ଦର୍ଶନ କରିବାର ବ୍ୟବସ୍ଥା ରହିଛି। ସକାଳ 6ଟାରୁ ପୁରୀବାସୀ 7ଟା ପର୍ଯ୍ୟନ୍ତ ଦର୍ଶନ କରିବେ। ସକାଳ 7ଟାରୁ ଆରମ୍ଭ ହେବ ସାଧାରଣ ଦର୍ଶନ। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରାଯାଇଛି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ଯାଏ 3 ଥାକିଆ ଧାଡ଼ି ବ୍ୟବସ୍ଥା ହୋଇଛି। ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
କାଲି ଟେମ୍ପଲ ଓପନିଂର ବହୁତ ଅସ୍ପିସିୟସ୍ ଡେ ଅଛି, ତା ପାଇଁ ଆମର ବ୍ୟାପକ ପୁଲିସ ବନ୍ଦୋବସ୍ତ ହେଇଛି। ଆମର 4ଟା ସିଫ୍ଟରେ ପୁଲିସ ପର୍ସନାଲ ଫୋର୍ସ और ଅଫିସର ମାନେ ଡ୍ୟୁଟି କରିବେ। ଟୋଟାଲ 26 ପ୍ଲାଟୁନ୍ ପାଖାପାଖି ଆମେ ଫୋର୍ସ ଡିପ୍ଲୟମେଣ୍ଟର ଆରେଞ୍ଜମେଣ୍ଟ କରୁଛୁ। ଆଜି ଇଭିନିଂ ସନ୍ଧ୍ୟା 6ଟା ସୁଦ୍ଧା ହିଁ ଆମର ଡ୍ୟୁଟି ଆରମ୍ଭ ହେଇଯିବ और ତାପରେ 24/7 ଡ୍ୟୁଟି ଚାଲିବ। 2 ଜଣ ଆଡିସନାଲ ଏସପି, ଆମର ପାଖାପାଖି 7 ଜଣ ଡିଏସପି ରାଙ୍କ ଅଫିସର, 20 ଜଣ ଇନ୍ସପେକ୍ଟର ରାଙ୍କ ଅଫିସର और 70 rank other rank officer deployment ରହିବେ। ଆମର ଏମ୍ ରହିବ କି କେମିତି କୋଭିଡ ପ୍ରିକସନ ଫଲୋ ହେବ और କେମିତି ଦର୍ଶନ ଆମେ ସମସ୍ତଙ୍କୁ ଫେସିଲିଟେଟ୍ କରିବୁ। ସିନିୟର ସିଟିଜେନ ପାଇଁ और ଯୋଉ ଡିଫରେଣ୍ଟଲି ଏବଲ୍ଡ ଅଛନ୍ତି ତା ପାଇଁ ଅଲଗା ଲେନ୍ର ବ୍ୟବସ୍ଥା କରାହେଇଛି, ସେଇଟା ଆମେ ତାକୁ ଫେସିଲିଟେଟ୍ କରିବୁ। ପୁରୀବାସୀକୁ ଆମେ ଧନ୍ୟବାଦ ଦେଉছি।
କାଲିଠୁ ଆମର କୋଭିଡ ନେଗେଟିଭ ରିପୋର୍ଟ ଆମେ ବାଧ୍ୟତାମୂଳକ କରୁନୁ। ମର୍ଣ୍ଣିଂ 6 to 7 Puri ଲୋକଙ୍କର ପାଇଁ ଅଲଗା ଧାଡ଼ିରେ ଦର୍ଶନ କରାଯିବ और 7 AM ପରେ ଆମର ନର୍ମାଲ ପବ୍ଲିକ ବି ଦର୍ଶନ କରିପାରିବେ। ତ ଆମର ପୁଲିସ ତରଫରୁ ସଫିସିଏଣ୍ଟ ଲୋକ ଡିପ୍ଲଏଡ୍ ଅଛନ୍ତି। ଆମେ ଭଲେଣ୍ଟିୟର ମାନଙ୍କୁ ବି 40 ଭଲେଣ୍ଟିୟର ମାନଙ୍କୁ ବି ରେଡି ରଖିଛୁ। ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଥର୍ମାଲ ସ୍କାନର, ସାନିଟାଇଜର ଏସବୁ ଜିନିଷ ବି ରେଡି ଅଛି। ଆମେ ଟେମ୍ପଲର ସେବାୟତ କମ୍ୟୁନିଟିର ଅଲଗା ଅଲଗା ଲୋକ ଯେଉଁମାନେ ନୀତି ସାଙ୍ଗରେ ଜଡ଼ିତ ଅଛନ୍ତି, ତାଙ୍କର ସାଙ୍ଗରେ ଡିଟେଲ ଡିସ୍କସନ କରିସାରିଛୁ କି ଠିକ ସମୟରେ କେମିତି ଆମର ସବୁ ପ୍ରକାର ନୀତି ଆରମ୍ଭ ହେବ, ଲୋକମାନେ ଦର୍ଶନ କରିପାରିବେ।
କଟକ ସାଲେପୁର ବଣହରା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଏନେଇ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘରେ କେହି ନଥିବା ବେଳେ ଏକୁଟିଆର ସୁଯୋଗ ପାଇ 13 ବର୍ଷର ନାବାଳିକା ଝିଅକୁ 2 ଜଣ ଅଭିଯୁକ୍ତ ପାଟିରେ କପଡ଼ା ଦେଇ ହାତଗୋଡ଼ ବାନ୍ଧି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାର ମା ଏନେଇ ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଚଳାଇଛି। ସମୟ ହୋଇଛି ମଧ୍ୟାହ୍ନ ଓଡ଼ିଶାରେ ଖବର ଏତିକି। ନମସ୍କାର।